ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ମାଧ୍ୟମରେ 17 ବର୍ଷ ହେଲାଣି ଆଶା ୱାର୍କରଙ୍କୁ ନିଯୁକ୍ତି ମିଳିଛି। ଆଶାମାନେ କମ୍ୟୁନିଟିକୁ ସଂଗ୍ରହିତ କରନ୍ତି। ଅଙ୍ଗନବାଡ଼ି ସବ୍ ସେଣ୍ଟର ଏବଂ ପିଏସ୍ରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାର୍ତ୍ତା, ଆଣ୍ଟିନେଟାଲ ଚେକଅପ୍, ସପ୍ଲିମେଣ୍ଟାରୀ ଖାଦ୍ୟ, ପରିମଳ ବ୍ୟବସ୍ଥା ଉପରେ କାର୍ଯ୍ୟ କରନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ରିପୋର୍ଟ ଉପରେ ନଜର ପକାନ୍ତୁ।
ପଡ଼ିବ। ପିଲା ହେଲା ପରେ ଘର କାମ ଦାମ ସବୁ ସାରି, ନିତ୍ୟ କାମ ସାରି ମୁଁ ବାହାରି ପଡ଼େ 9ଟା ବେଳୁ। 9ଟାରୁ ବାହାରି ଫିଲ୍ଡରେ ବୁଲେ, ବୁଲିକିରି ବୁଲିକିରି ମୁଁ ଘରୁ କେତେବେଳେ ଯାଏ ମୋର ଟାଇମ୍ ନଥାଏ। ଗର୍ଭବତୀ ମାକୁ ନେବୁ, ଡେଲିଭରି କରିବୁ, ବାସ୍ ସେତିକି କାମ ବୋଲି ଆମେ ଭାବି ନେଇଥିଲୁ। ସେଇ ହିସାବରେ ଆମେ ଜଏନ୍ କରିଥିଲୁ। ଆମେ ଜାଣିନଥିଲୁ ଏତେ କାମ ଆମ ଉପରେ ପଡ଼ିବ, ପ୍ରେସର ପଡ଼ିବ ବୋଲି। 52 53ଟା କାମ ଆମକୁ ବଢ଼େଇ ସାରିଲେଣି। ମମତା ଦିବସ ଆମେ କରୁ, ଟୀକାକରଣ କରୁ, ବା ଯକ୍ଷ୍ମା ରୋଗ ହେଲା, କାହାର ଟିବି ରୋଗ ହେଲା, କାହାର ଆମର ମ୍ୟାଲେରିଆ, ଡେଙ୍ଗୁ, ଏସବୁ କିଟ୍ ବି, ଯାହାର ଜ୍ୱର ଟିକେ ହେଲା, ଲେପରସି କେସ୍, ଏସବୁ ବିଭିନ୍ନ ପ୍ରକାର କେସ୍ରେ ଅଛି। କାହାର ଛୋଟ ଛୁଆ ଅପପୁଷ୍ଟି ରହୁଛି, ଇଏ ରହୁଛି, ଅପପୁଷ୍ଟି କେମିତି ନ ହବ, ଏନର୍ଜି କି ନ ଯିବ, ତାକୁ ଆମେ ସେଇ ବ୍ୟବସ୍ଥା ବି କରୁଛୁ। ପୋଷଣ ଖାଦ୍ୟ କେମିତି ଠିକ ଭାବରେ ସେ ପାଇପାରିବ କି ନ ପାଇପାରିବ, ତଦାରଖ ବି ଆମେ କରୁଛୁ। ଘର ଘର ଡୋର ଡୋର ବୁଲିକି ପିଲାମାନଙ୍କର ଖାତା, ମମତା ବହିକି ଆମେ ଟ୍ରାକିଂ କରୁଛୁ। ମୋ ଯୋଗୁଁ ଆଜି କେତେ ପରିବାର ଶାନ୍ତି ପାଉଛନ୍ତି। ହେ ମୁଁ ଯେତେ ଏତେ ଗର୍ବିତ ମୁଁ ମନେ କରୁଛି ଯେ ରାସ୍ତାରେ ଗଲାବେଳେ ଏ ଆମ ଦିଦି ଇଏ କଷ୍ଟ ହୁଏ, ବେଳେବେଳେ ଖାଡ଼ା ଖାଡ଼ା ଉପାସ ବି ରହିଯାଏ। କାରଣ ମାନେ ବାହାରେ ଫିଲ୍ଡରେ କାମ କରୁଥିବି ତ କାମ କରୁଥିବି, ଗୋଟେ ଏମିତି କାମ ଭିତରେ ମୁଣ୍ଡ ହଜିଯାଏ ଯେ ମୋର ଯେତିକି ମୁଁ ଆସିଛି ଫିଲ୍ଡ ୱାର୍କରେ, ଲୋକ ପରିବାର ନିୟୋଜନ କ'ଣ ଜାଣିନଥିଲେ, କ'ଣ ଏଇଟା ଯୋଜନା କ'ଣ ଜାଣିନଥିଲେ, ଚଏସ୍ ବାସ୍ତ କ'ଣ ଜାଣିନଥିଲେ, କେମିତି ବ୍ୟବଧାନ କରିବା। ଖାଲି ତାପରେ ତାପରେ ୱାସ୍ କେସ୍ ପଡ଼ିଲା, ଛୋଟ ଛୋଟ ଛୁଆମାନେ ନଷ୍ଟ ହେଇଯାଉଥାନ୍ତି। କୋଳରେ ଥୁଆ ହେଇଥିବ ଛୁଆ, ଆଉ ଗୋଟେ ଗର୍ଭଧାରଣ ହେଇଯାଇଥିବେ। ତେଣୁ ମୁଁ ତାକୁ ସଜେସନ ଦିଏ। ତାଙ୍କ ମା ଶାଶୁ ମତେ ଯୋଉଭଳିଆ ବ୍ୟବହାର କରନ୍ତି, କହନ୍ତି, ଏ ଇଏ ଆଇଲା ଖାଲି ଘର ଭାଙ୍ଗିବାକୁ ଆଇଲା, ଝଗଡ଼ା କରିବାକୁ ଆଇଲା। ତିନି ଜଣଙ୍କୁ NSB କରିଦେଇଛି। ପୁଅ ପିଲା ବନ୍ଧ୍ୟାକରଣ ମୁଁ ବି କରିଦେଇଛି। ଏ କରୋନା ବି ମତେ ବି ପଜିଟିଭ ହେଇଯାଇଥିଲା। ଆଶା କାର୍ଡ ନର୍ସ ହିସାବରେ ମତେ ବହୁତ ସମର୍ଥନ ଦେଇଛନ୍ତି। ମତେ ବି ଫିଲ୍ଡରେ କରୋନା ଯୋଦ୍ଧା ବୋଲିକିରି ସାମିଲ କରିକି ଆୱାର୍ଡ ବି ଦେଇଛନ୍ତି। କାମ ଯଦି ନଥାନ୍ତା, ତାହେଲେ ଆଶା କର୍ମୀ ଜଏନ୍ ହେଲେ କେମିତି? ଶିଶୁ ମୃତ୍ୟୁର ହାର ବାହା ବାହା ନଉଛି କିଏ? ସେ କୌଣସି କାମ ଡାଟା ମାଗୁଛନ୍ତି, ଆମେ କେମିତି ଦେଇଛୁ? କୌଣସି ହେଲ୍ଥ ୱାର୍କର ଆମର ଏନ୍ଏମ୍ ବି ଦେଇପାରିବେନି, ସୁପରଭାଇଜର ମାନେ କିଏ ଦେଇପାରିବେନି, ମେଡିକାଲକୁ ଡାଟା ପାରିବେନି, ଆଶାକର୍ମୀ ହିଁ ଦେଇଦେବ। ଯେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆମେ ସେଇଥିରେ ଟଙ୍କା 10,000 ହକଦାର ନୁହଁ। ହଁ, ସେମାନଙ୍କର 5 ଦିନ ଛୁଟି ରହିଗଲେ ତାଙ୍କ ଦରମା କଟୁନି, କିନ୍ତୁ ଆମର ଗୋଟେ ଦିନ ଛୁଟି ରହିଗଲେ ଆମର ଗୋଟେ ଇନସେଣ୍ଟିଭ କଟିଯାଉଛି। କୌଣସି ନେତା ସିଟରେ ବସିଛନ୍ତି ସିନା, ଆମ ନାଁରେ କେହି ଉଠେଇ ନାହାନ୍ତି। ଆମର ଓଡିଶା ସରକାର ଆଭା ଆଇଡି, ହେଲ୍ଥ ଆଇଡିର ଯୋଉ ଆୱାର୍ଡ ପାଇଲା ଏବେ, କୋଉଥିପାଇଁ ସେ ପାଇଲା? ସବୁ ଆଶାକର୍ମୀ ମାନେ ଯିବାରୁ, ଘର ଘର ବୁଲିକିରି ଗାଦରିଂ କରିକିରି କାଢିବାରୁ ସିନା ଆଜି ଆୱାର୍ଡ ପାଇଲା। ରାଜ୍ୟ ସରକାର ଯେତେବେଳେ ଗୋଟେ ପ୍ରୋଗ୍ରାମ ଆସିଲା, ସେ ପ୍ରୋଗ୍ରାମଟା ସରି ସରି ଆସିଲା, ଲାଷ୍ଟ ବେଳକୁ ଆମକୁ କହିବେ, ତମେ ଯାଅ, ତମର 8 ଦିନ ଡ୍ୟୁଟି ଅଛି, 10 ଦିନ ଭିତରେ ତମେ ସାର କାମଟାକୁ, 4 ଦିନ ଭିତରେ ତମେ କର କାମଟାକୁ।
ତ ପିଲାଟି ଭଉଣୀମାନଙ୍କର ଅଛି ବି, ସେ ଯଦି କ୍ଷୀର ଦଉଥାନ୍ତି ବି, ଏ କାମ ବି ଯଦି ଆସିଲା କି ଡେଲିଭରି ଗୋଟେ କରିବାକୁ ଗଲୁ ଆମେ, କିନ୍ତୁ ସେଟା କାନ୍ଦୁଛି ବୋବଉଛି। ଗୋଟେ ଅପେକ୍ଷା ଦେବା ପାଇଁ ନିଜ ପିଲାକୁ ବି ଆମେ ଫୋପାଡ଼ି ଦେଇକି ଯାଉଛୁ ଆଜି।
ପଇସା ମିଳୁଛି କୋଉ ମାସରେ 15 ତାରିଖରେ, କୋଉ ମାସରେ 20 ତାରିଖରେ, କୋଉ ମାସରେ ମୋଟେ ମିଳୁନି। ଭାଉଚର ୟାର ଗୋଟେ ରହୁନି, ଖାଲି ପଇସା ଛଡ଼ା ହେଲା। କାମ ଅନୁସାରେ ପଇସା ପର୍ଟିକୁଲାର ଭାଉଚର ଛାଡ଼ିବା ପାଇଁ CDM ୟା ପରେ ବ୍ୟବସ୍ଥା କରିବେ ବୋଲି ରାଜି ହେଇଛି।
ସିଆଇଡି ତରଫରୁ ଆମେ ଯେ ସଂଗଠନ କରିଛୁ, ସେ ସଂଗଠନ ମାଧ୍ୟମରେ ବି ଆମେ ଜଣାଉଛୁ, ବାରମ୍ବାର ଦାବିପତ୍ର ଦଉଛୁ, କିନ୍ତୁ ନିଦରେ ଶୋଇପଡ଼ିଛନ୍ତି ସରକାର। ତା ପାଇଁ ଆମେ କହୁଛୁ, ଆଶାକର୍ମୀକି ନିଯୁକ୍ତି ଦାୟିତ୍ୱ କରାଯାଉ, ପେନସନ ଯୋଜନା କରାଯାଉ, PNG ଯୋଜନାରେ ଆମକୁ ସାମିଲ କରାଯାଉ।
ସରକାରୀ ମାନ୍ୟତା ପାଇଁ ସାରା ଦେଶ ଏବଂ ରାଜ୍ୟରେ ଅସନ୍ତୋଷର ବହ୍ନି ଦାନା ବାନ୍ଧୁଛି। ନିର୍ବାଚନ ପୂର୍ବରୁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ନ ମିଳିଲେ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି ପୁରୀଜିଲ୍ଲା ଆଶାକର୍ମୀ ସଂଘ। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ସାରା ଦେଶର ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପାଇଁ ସରକାରଙ୍କୁ ଚାପ ପକାନ୍ତୁ। ମୁଁ ସୁମିତ୍ରା, ପୁରୀଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।